ତାମାନେ ସେପଟେ ଏବେ କାମ ସାରିକି ଆସିଲୁ ବ୍ୟାଙ୍କକୁ। ବ୍ୟାଙ୍କରେ କହିଲେ ଯେ 3ଟା ବେଳକୁ ଆସିବ, ତ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଏଇଠି ଏବେ ଖାଉଛୁ ବସିକିରି, ଫ୍ରାଏଡ଼୍ ରାଇସ୍ ଟିକେ ଖାଉଛୁ, ଚିକେନ୍ ଫ୍ରାଏଡ଼୍ ରାଇସ୍। ଥରେ ମ୍ୟାରେଜ୍ କଲୁ, ଆଉ ଥରେ ଆମର କାର୍ଡ଼ ଛପିଆ ହେଲା। ସେ କାର୍ଡ଼ଟା ମୁଁ ଦେଇଦେଉଛି, ଆପଣମାନେ ଦେଖି ନିଅନ୍ତୁ ସାଇଡ଼୍ରେ। ତ ମାନେ ଗୋଟେ କାର୍ଡ଼ ଛପିଆ ହେଇଥିଲା ବାହାଘର ବେଳେ, ଆଉ ଗୋଟେ କାର୍ଡ଼ ଛପିଆ ହେଲା ଏବେ। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମାନେ ଏବେ ସକାଳୁ ଆଜି ଆମେ ଯାଉଛୁ ଟିକେ ଏରୋଲି ଯାଉଛୁ, କାରଣ ଗୁଡ଼ିଆର ବାର୍ଥ ସାର୍ଟିଫିକେଟ୍ ବାହାରିବ। ତ ବାର୍ଥ ସାର୍ଟିଫିକେଟ୍ ବାହାରିବା ପାଇଁ ସବୁ ଡକୁମେଣ୍ଟ ରେଡ଼ି କରି, ତାପରେ ଆଉ ଗୋଟେ ମୋର ବ୍ୟାଙ୍କରେ ବି କାମ ଅଛି, ତ ସେଠି ଟିକେ, କାରଣ ଲୁଇଙ୍କର ସେ ଯେଉଁ ଆକାଉଣ୍ଟଟା ସେପଟ ବ୍ରାଞ୍ଚରେ ଅଛି, ତ ସେଠି ବି ଟିକେ କାମ ଅଛି। ତ ଏମିତି କିଛିଟା କାମ ଅଛି, ତ ଚାଲନ୍ତୁ ଯିବା, ସେସବୁ କରିକି ଆସିବା। ଆଉ ସକାଳୁ ମା ଝିଅ ପୁରା ରେଡ଼ି ହେଇକିରି ବାହାରି ଗଲେଣି। ଏଇ ଏଇ ଏଇ, ଖାଇବି ସକାଳୁ ବାଳୁଙ୍ଗା ହେଉଛନ୍ତି ଟି, ବୁଲୁଛନ୍ତି ଘର ସାରା। ମାମା, ମୋ ମାମା ତ ଏ ବୋ, ଏ ବୋପାଲୋ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯାଇକିରି ପହଞ୍ଚିବା ଏରୋଲିରେ। ଗୁଡ଼ାଏ କାମ ଅଛି, ସେସବୁ ଆଜି ଠାକୁରଙ୍କ ଦ୍ୱାରା ହେଇଯାଉ, କେହି ଛୁଟିରେ ନଥାନ୍ତୁ, କାରଣ ଇୟର ଏଣ୍ଡ ଚାଲିଛି, ତ ଛୁଟିରେ ଥିଲେ ଅସୁବିଧା ହେଇଯିବ। ହେଇ, କୁଆଡ଼େ ଯାଉଛ ସକାଳୁ? କି ନାଚ! ହଁ ବାଉଲ, କି ନାଚଲ! ମୁଁ କ'ଣ କଲିବି, କି ଖୁସି! ସବୁଦିନ ଏମିତି ଟିକେ ଟିକେ ବୁଲିବା ଗଲେ ହନ୍ତେନି? ଏହେଁ, ସବୁଦିନ ଟିକେ ଟିକେ। ଫ୍ୟାନ୍ଟା ବନ୍ଦ କରିଦେବ।
ମଜା।
ହଁ। ଚାଲ, ସକାଳ ପାଗଟା ଆଜି ପୁରା ମସ୍ତ ଦେଇଛି ନୁହଁ? ବେଶୀ ଖରା ନାହିଁ। ଖରା ବେଳକୁ ଜୋରେ ଖରା ମୋତେ ଲାଗୁଛି। ଗୁଡିଲୁ, ଜୋରରେ ଖରା ହେଲେ ତମେ ଟିକେ କ'ଣ କରିବ? ଛତା ଧରିବ? ଏ ତମର କ'ଣ ଅଛି, ତମେ ଖାଇବି କାଖ ହିଁ ବୁଲିବ।
ସାଙ୍ଗମାନେ, ଏବେ ଆମେ ଆସିକିରି ଅଧା ବାଟରେ ହେଇଗଲାଣୁ, ଆଉ ଦେଖଉଛି ମ୍ୟାପ୍ରେ 16 ମିନିଟ୍ ପହଞ୍ଚିବା ପାଇଁ। ତ ଯେତେ ଜଲ୍ଦି ପହଞ୍ଚିଯିବୁ, ଦୁଇପଟେ କାମ ଅଛି, ତ ଦେଖାଯାଉ, ମାନେ ଦୁଇଟା କାମ ହେଇଗଲେ ଭଲ ଲାଗିବ। ଆଉ ଯାହା ଯେତିକି ହବ, ଆଉ କ'ଣ କରିବା।
କାରଣ ଆମର ଏ କାମ ହଅନ୍ତେଣି କେତେ ଦିନ ହେଲାଣି।
ଆମରି ଗାଲୁଆମି ଯୋଗୁଁ ଆମେ ଆସିଲୁ।
କିନ୍ତୁ ଗାଲୁଆମି କ'ଣ, 20 କିଲୋମିଟର ବାଟ, ସକାଳୁ ଗୋଟେ ଦିନ ପୁରା ଆସିଲେ ଅଫିସ ଆୱାର ଆସିବାକୁ ପଡ଼ିବ। ମତେ ଟାଇମ୍ ହବା ଦରକାର, କୋଉ ଦିନ କାମ ରହୁଛି। ଆଜି ଟିକେ କାମ ନଥିଲା, ମୁଁ କହିଲି ନାଇଁ ଚାଲ ଯାଇକିରି କରିଦେଇକି ଆସିବା।
ଆଉ ଗାଡୁଲ ଧନୁକୁ ଦେଖନ୍ତୁ, ପୁରା ଆଜି ଗ୍ଲାସ ସାଇଡରେ ପୁରା ବସିଯାଇ, ଆଉ ଆମ ସାଙ୍ଗେ ତାର ଆଜି କିଛି କଥାବାର୍ତ୍ତା ନାହିଁ। ସିଏ ତାର ପୁରା ଦେଖୁଛି ରୋଡକୁ, ଗାଡି ମଟରକୁ ଅନେଇକିରି ପୁରା ଖୁସି ହେଉଛି ସିଏ। ତ ଏମିତି ପାଗ ବି ଆଜି ପୁରା ଭଲ ଦେଇଛି, ବେଶୀ ଖରା ନାହିଁ, ପୁରା ଶୀତ ଦିନ, ପୁରା ଯୋଉ ଶୀତୁଆ ଖରା ଭଳିଆ।
ସକାଳୁ ବି ଶୀତ ହେଲାଣି ବମ୍ବେରେ।
ହଁ।
ତ ଏ ମାସଟା ତ ଶୀତ ହବ ଆଉ।
ହବ।
ତାପରେ ପୁଣି ଫେବୃଆରୀ କି ସେଠୁ ଚାଲିଲା ଗରମ ଆସିବ।
ଚାଲିଲା, ହଁ। ତ ଚାଲନ୍ତୁ ଯିବା, ଦେଖାଯାଉ କାମ କେତେ ବାଟ ସରୁଛି, ତାପରେ କ'ଣ ହେଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ସେମାନେ ଏବେ ଆସିକି ଆମେ ବିଏମ୍ସିରେ ଆଉ ପହଞ୍ଚିକିରି ଆଜି ଗୁଡ଼ିଆ ପାଇଁ ଆମକୁ ଆଉ ଥରେ ମ୍ୟାରେଜ୍ କରିବାକୁ ପଡ଼ିଲା, ଆଉ ଥରେ ଆମର କାର୍ଡ଼ ଛପେଇବାକୁ ପଡ଼ିଲା, ଆଉ ଥରେ ଆମକୁ ସବୁକିଛି ପ୍ରମାଣ ଦେଖାଇବାକୁ ପଡ଼ିଲା। ଗୁଡ଼ିଆ, ତୋରି ପତ୍ରିକା ପାଇଁ ତି ବୁଦିଆ ହେଇଛି ତି ପତ୍ରିକା ପାଇଁ, ଜନ୍ମ ପତ୍ରିକା। ତ ଆଉ ଥରେ ଇନଭିଟେସନ୍ କାର୍ଡ଼ ଛପିଆ ହେଇକିରି ଜେରକ୍ସ ମରା ହେଇକି ତାଙ୍କୁ ଦିଆହେଲା। ମୁଁ ଆପଣମାନଙ୍କୁ କାର୍ଡ଼ଟା ଦେଖେଇବି, ଆପଣମାନେ ଦେଖିବେ ହେଲା। ତ ଚାଲନ୍ତୁ, ଅଲରେଡ଼ି ସେ ଫର୍ମଟା ଫିଲ୍ଅପ୍ କରି ଆମେ ଦେଇଛୁ, ୱେଟ୍ କରୁଛୁ ଟିକେ, ଆଉ ଅଧଘଣ୍ଟା ଖଣ୍ଡେ ୱେଟ୍ କରିବାକୁ ପଡ଼ିବ। ସେ ପ୍ରିଣ୍ଟ ଆଉଟ୍ ମାରିକିରି ଆମକୁ ଦେବେ ବର୍ଥ ସାର୍ଟିଫିକେଟ୍। ତ ଏଠୁ ହେଇଗଲେ ତାପରେ ବ୍ୟାଙ୍କକୁ ଯିବା। ସେଠି ବୋଧେ ମୋତେ ଲାଗୁଛି ବ୍ୟାଙ୍କରେ ବେଶୀ ସମୟ କାମ ନାହିଁ, ଯାହା ଲାଗିବ ଅଧଘଣ୍ଟା ଖଣ୍ଡେ କରିଦେଇ ଖାଇ ପିଇକିରି ସିଧା ଘରକୁ ପଳେଇବା ନା କ'ଣ? ବୋଲେ ମୋ ପେଟେ ଦେଖାଯାଉଛି ମୋ ଝିଅଲ, ଟିକେ ନାକୁ ଗୋଟେ କୁନି ପେଟ।
ପତ୍ରିକା ପାଇଁ ଆଇଛନ୍ତି।
ଗୋଟେ ପତ୍ରିକା ଦି, ଗୋଟିଏ ଜନ୍ମ ପତ୍ରିକା ମୋ ଝିଅ।
ଜନ୍ମ ହେଇଥିଲା।
ଏଇଠି ଏରୋଲେ ଜନ୍ମ ହେଇପଥିଲା ତି।
ପ୍ରମାଣ କିଛି ନାହିଁ।
ଆର ବର୍ଷ ଜନ୍ମ ହେଇଥିଲା ତି ଏଇଠି।
ପ୍ରମାଣ କିଛି ନାହିଁ।
କିଛି ପ୍ରମାଣ ନାହିଁ ଯେ ଆମ ଛୁଆ ବୋଲି। ତୁ କାହା ଛୁଆ ମିଶା ଆମର ଏଠି? ହଁ ବାଉଲ।
ମାରି ଟେକି କଚି ଦବ।
ରାଗିକି ରନୁଛି। ତ ଚାଲନ୍ତୁ, ଯାହା ହଉ ଆଜି ସବୁଠୁ ବଡ଼ ଖୁସି ମୋ ଝିଅର ଏ କାମଟା ହେଇଗଲା। ଏଇଟା ବଡ଼ ଗୋଟେ ଟେନସନ୍ ଥିଲା ଧନ ନୁହଁ, ମାନେ ସବୁଠୁ ବଡ଼ ଟେନସନ୍ ଆମ ମୁଣ୍ଡରେ ଏଇଗୁଡ଼ା ଥିଲା। ତ ଚାଲନ୍ତୁ କାମ ସାରିକି ଯିବା। ତାମାନେ ସେପଟେ ଏବେ କାମ ସାରିକି ଆସିଲୁ ବ୍ୟାଙ୍କକୁ। ବ୍ୟାଙ୍କରେ କହିଲେ ଯେ 3ଟା ବେଳକୁ ଆସିବ, ତ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଏଇଠି ଏବେ ଖାଉଛୁ ବସିକିରି, ଫ୍ରାଏଡ଼୍ ରାଇସ୍ ଟିକେ ଖାଉଛୁ, ଚିକେନ୍ ଫ୍ରାଏଡ଼୍ ରାଇସ୍।
ବଢ଼ିଆ ହେଇଛି ଏଇଟା।
ଆଉ
ଏମିତିଆ ଗ୍ରେଭି ମୁଁ ଆଗରୁ ଏଇ ସହିତ ଖାଇନଥିଲି।
ଖାଇନଥିବ ନା? ଭଲ ଲାଗୁଛି ନା? ଇଏ ରାଇସ୍ର କ୍ୱାଲିଟି ଭଲ ଅଛି। ଫ୍ରାଏ ନୁଡଲ୍ସଟା ବି ବଢ଼ିଆ।
ଆମେ ହାତରେ ଖାଇବୁ।
ତ ଚାଲନ୍ତୁ, କାମ ସାରିକିରି ଖାଇ ଦେଇକିରି ନୁଡ଼ଲ୍ସ ଆଉ ଗୋଟେ ମଗେଇଛି, ନୁଡ଼ଲ୍ସ ବି ଆସିବ। ତ ରାଇସ୍ ଟିକେ, ନୁଡ଼ଲ୍ସ ଟିକେ ଖାଇଦେଇକି କାମଟା ସରିଗଲେ ବ୍ୟାଙ୍କରେ ଘରକୁ ଯିବା। ତ ସାମାନେ ଏବେ ଖାଇବା ସରିଲା ଆଉ ଗୁଡୁଲ ଧନା ଆମର ସେଠି ଟିକେ ଖେଳୁଥିଲେ ଟିକେ ଟିକେ, କୋଲ୍ଡ ଡ୍ରିଙ୍କ ପିଇକି। କୋଲ୍ଡ ଡ୍ରିଙ୍କ ଆଣିଲନି, ଛାଡ଼ି ଦେଇକି ଆଇଲେ ସେଠି।
ଆଣିଛି, ଆଉ ଟିକେ ନା
ମୁଁ ପିଇଦେଇ ପିଇବୁ?
ତମେ ତ ଅଧାରୁ ଅଧିକ
ପିଇବୁ, ପିଇଦେ, ମୋର ପିଇବା ନାହିଁ।
ନା ନା, ତମେ ଦି ଢୋକଟା ପିଲ, ମୁଁ ଲାଷ୍ଟ ଗୋଟେ।
ଓକେ ରେ, ଓକେ। ନେ ଧନୁକୁ ଧ
କାଇଁ ନାହିଁ।
ବସ। ସାମାନେ ଗୁଡ଼ିଆର ଫାଇନାଲି ଆମର ହେଇଗଲା, ତାର ବାର୍ଥ ସାର୍ଟିଫିକେଟ୍ ହେଇଗଲା। ଆଉ ବାର୍ଥ ସାର୍ଟିଫିକେଟ୍ କ'ଣ କହିବି, ମାନେ ତିନି ଥର ଚାରିଥର ଆମେ ଗଲା ପରେ ଯାଇକିରି ଆମକୁ ବାର୍ଥ ସାର୍ଟିଫିକେଟ୍ ମିଳିଲା। ଆକ୍ଚୁଆଲି ଆମେ ଏଠୁ ଯେହେତୁ ଥାନେରୁ ଯାଉଥିଲୁ, ତ ମୋଷ୍ଟ ଅଫ୍ ଟାଇମ୍ ଆମେ ରଙ୍ଗ ଟାଇମ୍ରେ ପଳାଉ। ଫାର୍ଷ୍ଟ ଥରକ ଆମେ ଯେଉଁ ଯାଇଥିଲୁ ରଙ୍ଗ ଟାଇମ୍ରେ, ମାନେ ତାଙ୍କର 1:30 ପର୍ଯ୍ୟନ୍ତ, ଗୋଟେ ମାନେ 1:30 ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ୍ ନେବେ, ତାପରେ ଆଉ ଆପ୍ଲିକେସନ୍ ନିଅନ୍ତିନି। ସେଥର ଯାଇ ପହଞ୍ଚିଲୁ ଆମେ 1:30, ପୁରା କରେକ୍ଟ 1:30ରେ, ଯେତେବେଳେ ତାଙ୍କ ଷ୍ଟାଫ୍ ବାହାରୁଥିଲେ ଖାଇବାକୁ ଯିବା ପାଇଁ। ସେତେବେଳେ ସେ ସେଠୁ କହିଲେ ଯେ ତମେ ଆରଥରକ ଆସ। ତା ପରଥରକ ଗଲାବେଳକୁ ସେଇଠୁ ସେକେଣ୍ଡ ଥର ଗଲୁ। ସେକେଣ୍ଡ ଥରକ ବି ସେଦିନ ସେଇଠୁ ଅଧା ଆପ୍ଲିକେସନ୍ ଭରିଛୁ, ସେଇଠୁ କହିଲେ ଯେ ତମେ ମ୍ୟାରେଜ୍ର ମାନେ ଲୁଇଙ୍କର କ'ଣ ହେଇଛି ନା, ଆଧାର କାର୍ଡ଼ରେ ତାଙ୍କର ମାନେ ମୋ ନାଁଟା ଚେଞ୍ଜ ହେଇନି, ତାଙ୍କ ବାପାଙ୍କ ନାଁ ହିଁ ଅଛି। ତ ସେ କହିଲେ ଯେ ଆଧାର କାର୍ଡ଼ରେ ଯେହେତୁ ତମ ନାଁ ନାହିଁ, ତ ସେଥିପାଇଁ ତମର ବାହାଘରର ଆଇଦର ମ୍ୟାରେଜ୍ ସାର୍ଟିଫିକେଟ୍ ଦରକାର, ନାଇଁ ତ ତୁମ ବାହାଘରର ଯେଉଁ ଇଏ ଦରକାର, କାର୍ଡ଼ ଦରକାର। ତ କାର୍ଡ଼ ଦରକାର ବୋଲି ଯେଉଁ ମ୍ୟାରେଜ୍ ଇନଭିଟେସନ୍ କାର୍ଡ଼, ତ ଇନଭିଟେସନ୍ କାର୍ଡ଼ ଯେଉଁଟା ହେଉଛି, ମୋର ଯେଉଁଟା ଇନଭିଟେସନ୍ କାର୍ଡ଼ ସେଇଟା ମୁଁ ପାଇଲିନି, କାରଣ ମୋର ଯେଉଁଟା ହେଇଥିଲା ଇନଭିଟେସନ୍ କାର୍ଡ଼ ସେଇଟା ଛପି ଯାଇଥିଲା ଇଂଲିଶରେ, ବଟ୍ ଲୁଇଙ୍କର ଯେଉଁ କାର୍ଡ଼ଟା ହେଇଥିଲା ସେଥିରେ ସେଇଟା ହେଇଥିଲା ଓଡ଼ିଆରେ। ତ ସେଥିରେ କ'ଣ ଥବ ନା ଯେ ଡଟର୍ସ ଅଫ୍, ମାନେ ତା ବାପାଙ୍କ ନାଁ ଲେଖା ହେଇଥିବ, ତାପରେ ଇଏ ଆ ନାଁ ଲେଖା ହେଇଥିବ, ଏମିତି ହେଇଥିଲେ ହେଇଥାନ୍ତା। ବଟ୍ ସେ ତ ଓଡ଼ିଆରେ ଲେଖା ହେଇଛି ତାଙ୍କ କାର୍ଡ଼ରେ, ଆଉ ସିଏ ତ ଓଡ଼ିଆ ପଢ଼ିପାରିବେନି। ଓଡ଼ିଶା ହେଇଥିଲେ ଚଳି ଯାଇଥାନ୍ତା। ତ ତାପରେ ସେଇଠୁ ମୋ କାର୍ଡ଼ ବି ମୁଁ ପାଇଲିନି। ସେଇଠୁ ତ ଲୁଇଙ୍କ ବାପା ଯାଇକିରି ଆଉ ଗୋଟେ କାର୍ଡ଼ ଛପେଇଲେ ସ୍ପେସିଆଲି ଗୁଡ଼ିଆ ପାଇଁ। ଆମେ ଆଉ ଥରେ ମ୍ୟାରେଜ୍ କଲୁ, ଆଉ ଥରେ ଆମର କାର୍ଡ଼ ଛପିଆ ହେଲା। ସେ କାର୍ଡ଼ଟା ମୁଁ ଦେଇଦେଉଛି, ଆପଣମାନେ ଦେଖି ନିଅନ୍ତୁ ସାଇଡ଼୍ରେ। ତ ମାନେ ଗୋଟେ କାର୍ଡ଼ ଛପିଆ ହେଇଥିଲା ବାହାଘର ବେଳେ, ଆଉ ଗୋଟେ କାର୍ଡ଼ ଛପିଆ ହେଲା ଏବେ। ତ ସେ କାର୍ଡ଼ ଛପେଇକି ସେଠୁ ତାଙ୍କୁ ସେଠୁ ପୁଣି ଏବେ ନେଇକିରି ଗଲୁ। ଯାଇକି ସେଠି ପ୍ରିଣ୍ଟ ଆଉଟ୍ ମାରିକିରି ସେ କାର୍ଡ଼ ଦେଇକି ସବୁ ମାନେ ଡକୁମେଣ୍ଟ ସବମିଟ୍ କଲା ପରେ ସେ ସେଠି ଅଧଘଣ୍ଟା ପାଖାପାଖି, କାରଣ ସେଠି ଅଲଗା ଲୋକ ବି ଥିଲେ ସବୁ ଲାଇନ୍ରେ। ତ ଅଲଗା ଲୋକଙ୍କର ହେଲା ପରେ ତାପରେ ସେଠୁ ଆମର ପାଳି ପଡ଼ିଲା ଆଉ ଆମେ ନେଇକିରି ଆସିଲୁ ଗୁଡ଼ିଆର ବାର୍ଥ ସାର୍ଟିଫିକେଟ୍। ତ ବାର୍ଥ ସାର୍ଟିଫିକେଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଲାମିନେସନ୍ କରିଦେଇଛି ତାର। ଆକ୍ଚୁଆଲି ସେଇଟା ତିନିଟା ହିଁ କପି ଦେଉଛନ୍ତି, ବଟ୍ ସେଠି ଯେଉଁ ମ୍ୟାଡ଼ାମ୍ ବସିଥିଲେ, ତ ତାଙ୍କର ମୋର ଟିକେ ସେଠି କଥାବାର୍ତ୍ତା ହେବା ଭିତରେ ସେ ଟିକେ ମୋତେ ଟିକେ ବେଶୀ ଭଲ ପାଇଗଲେ। ତ ସେ ମୋତେ ଛଅଟା କପି ଦେଇ ଦେଇଛନ୍ତି। ତ ଗୋଟେ ମୁଁ ଲାମିନେସନ୍ କରିକିରି ଆଣିଛି। ଆଉ ଗୁଡ଼ିଆର ନାଁ ଏଥିରେ ଅଛି ଓମିଶା ଓମ୍ ପ୍ରକାଶ ସ୍ୱାଇଁ। ଯେହେତୁ ଏଇଟା ମହାରାଷ୍ଟ୍ର, ଏଠି ମାନେ ଛୁଆଙ୍କ ନାଁରେ ନାଁ ସାଙ୍ଗରେ ବାପାଙ୍କ ନାଁ ବି ରୁହେ। ଏ ସ୍ୱାମୀଙ୍କ ନାଁ ମାନେ? ହଁ, ସ୍ତ୍ରୀଙ୍କ ନାଁରେ ସ୍ୱାମୀର ନାଁ, ସ୍ତ୍ରୀଙ୍କ ନାଁରେ ସ୍ୱାମୀର ନାଁ, ସେମିତି ଛୁଆଙ୍କ ନାଁରେ ବି ବାପାର ନାଁ। ତ ଏମିତି ହେଉଛି ଜିନିଷ। ଲୁଇଙ୍କର ଏଥିରେ ଚେଞ୍ଜ ହେଇନି। ଲୁଇଙ୍କର ଆକ୍ଚୁଆଲି ଚେଞ୍ଜ ଏଥିରେ ହେଇଥାନ୍ତା ଯଦି ତାଙ୍କର ଆଧାର କାର୍ଡ଼ରେ ମୋ ନାଁ ଥାନ୍ତା। କିନ୍ତୁ ଏଟାର ଗାଁକୁ ଗଲେ ଆମେ ସେଇଟା କରେଇଦେବୁ, କାରଣ କେତେବେଳେ ବାହାରକୁ ଟ୍ରାଭେଲ୍ ବଗେରା କଲେ ସେତେବେଳକୁ ମେ ବି ପ୍ରୋବ୍ଲେମ୍ ହେଇପାରେ। ତ ଏମିତି ହେଉଛି ଜିନିଷ। ତ ଫାଇନାଲି ଆମର ବାର୍ଥ ସାର୍ଟିଫିକେଟ୍ ଆସିଗଲା, କାରଣ ଏଇଟା ନ ରହିଲେ ନା ତାପରେ ମାନେ ଆଧାର ଆପ୍ଲାଏ କରିବୁ, ଦେନ୍ ଧରନ୍ତୁ ତାର କେତେବେଳେ ପାସପୋର୍ଟ ଆପ୍ଲାଏ କରିବୁ କି ଭିଜା ଆପ୍ଲାଏ କରିବୁ, ଯାହା ଯେତେବେଳେ ଦରକାର ପଡ଼ିବ ସେତେବେଳକୁ ସେଇଠୁ ବାର୍ଥ ସାର୍ଟିଫିକେଟ୍ ନଥିଲେ କିଛି ହେଇପାରିବନି। ବାର୍ଥ ସାର୍ଟିଫିକେଟ୍ ଅଲରେଡ଼ି ବାହାରି ଯାଇଥାନ୍ତା, ଯେହେତୁ ଆମକୁ ଟିକେ ଦୂର ପଡ଼ୁଥିଲା, ସେଇଟା ହିଁ ହେଉଥିଲା ପ୍ରୋବ୍ଲେମ୍ ଯେ ଆମେ ଯିବୁ ଗୋଟେ ଟାଇମ୍ ବାହାର କରିକିରି, ପୁଣି ୱାର୍କିଂ ଆୱାର, ଆଉ ମୋର ୱାର୍କିଂ ଆୱାର ଅଫିସ୍ ଟାଇମ୍, ତ ସେ ଟାଇମ୍ରେ ଯିବାଟା ମୋତେ ପସିବଲ୍ ହେଉନଥିଲା। ତ ଫାଇନାଲି ଆମର ବାର୍ଥ ସାର୍ଟିଫିକେଟ୍ ବାହାରିଗଲା ଗୁଡୁଲୁର। ଆଉ ଯାହା ହଉ, ଏଠି କିନ୍ତୁ ମୋତେ ସିଷ୍ଟମ୍ ଭଲ ଲାଗିଲା। ଏଠି ସାଙ୍ଗେ ସାଙ୍ଗେ ବାର୍ଥ ସାର୍ଟିଫିକେଟ୍ ପୁରା ମସ୍ତ, ପୁରା ପ୍ରିଣ୍ଟ ଆଉଟ୍।
ପୁଣି ଆମକୁ ଗୋଟେ ଇନଭିଟେସନ କାର୍ଡ ଛପେଇବା ପାଇଁ ପଡିଲା।
ହଁ, ପୁଣି ଥରେ ଇନଭିଟେସନ୍ କାର୍ଡ଼ ଛପିଆ ହେଲା, ବାହାଘର କାର୍ଡ଼ ଛପିଆ ହେଇକିରି ଆମେ ଆଉ ଥରେ ଜାଣ
ଆଉ ଏତେ ବାହାଘର ଇଚ୍ଛା ନାହିଁ ତମକୁ ବାହାଘର।
ମୋର ବି 1% ଇଚ୍ଛା ନାହିଁ। ମୋର ଗୋଟେ ଗୁଡୁଲୁ, ତ ମାକୁ କହିଦେ, 1% କଣ, ମୋର ହାଫ, ମୋର ମୋର ଅଧ ଇଞ୍ଚ ବି ଇଣ୍ଟରେଷ୍ଟ।
ତ ବାପା ତ ଛାଡ଼, ମୋର ମାନେ କଣ ଟିକେ ବି ନାହିଁ।
ଇଚ୍ଛାରେ କହୁଛି, କିନ୍ତୁ ଏଇଠୁ ଏରା ମୁଁ ଯଦି ଛାଡ଼ିକି ଯିବି, ମୋ ଗାଣ୍ଡରେ ଗୋଡ଼େଇ ଗୋଡ଼େଇ ଯିବ।
ତେମେ ଯିବନି?
ଏଁ?
ତେମେ ଯିବନି?
ଯିବିତି ଗୁଦଲୁ, ଆମେ ଯିବାତି ତୋର ମୋର ଏମିତିଆ ଜିନିଷ। ତ ଆମର ଫାଇନାଲି ଆଉ ଥରେ ଜଣ ମ୍ୟାରେଜ ହେଲା ଆଉ ବାହାଘର କାର୍ଡ ଛପିଆ ହେଲା ଗୁଡୁଲୁ ପାଇଁ। ଆଉ ତୋରି ପାଇଁ ଆମେ ଆଉ ଥରେ ବାହା ହେଲୁ ତି, ଆମର ଆଉ ଥରେ କାର୍ଡ ଛପିଆ ହେଲା।
ହଁ, ସେ କଦଳୀ ବୁଝୁଛି, ପତ୍ରିକା ବି ନେଇ।
ହଁ, ଆମର ପତ୍ରିକା ପାଇଁ ଯାଇଥିଲି ଟି, ଗୋଟେ ପତ୍ରିକା ଆଣିକି ଆଇଲେ, ଜନ୍ମ ପତ୍ରିକା।
ଜନ୍ମ ହେଇଥିଲେ ମିଶି।
ହେ ହେ ହେ, ତ ଏଇଟା କେବେଠୁ ଆମେ ଆଣିଥାନ୍ତୁ, କିନ୍ତୁ ଟାଇମ୍ ହିଁ ହେଉନଥିଲା ଯିବା ପାଇଁ, ତ ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ମେନ୍ ଜିନିଷ ହେଉଛି ଏୟାରପୋର୍ଟରେ ଗଲାବେଳକୁ ଏ ଛୁଆ କାହାର? ଆରେ ଆଗରୁ ସିନା ଛୋଟ ଥିଲା, କୋଳେଇକି ନେଇଯାଉଥିଲୁ, ତା ମାନେ ତା ଡକୁମେଣ୍ଟ ସବୁ ଆମ ପାଖରେ ଥିଲା, ଯେଉଁ ମେଡ଼ିକାଲ ଡକୁମେଣ୍ଟ ଦେଖେଇଲେ ଛାଡ଼ି ଦେଉଥିଲେ। ତଥାପି ସେ ଟିକେ କୁଦୁ କୁଦୁ ହେଉଥିଲେ ଯେ ବାର୍ଥ ସାର୍ଟିଫିକେଟ୍ ହେଇନି, ବାର୍ଥ ସାର୍ଟିଫିକେଟ୍ ହେଇନି। କିନ୍ତୁ ଏବେ ଏତେ ବଡ଼ ହେଇଗଲାଣି, ବର୍ଷେ ହେଲାଣି, ତ ବାର୍ଥ ସାର୍ଟିଫିକେଟ୍ ତ ନିହାତି ଦରକାର। ତ ମୁଁ କହିଲି ନାଇଁ ନାଇଁ, ବାର୍ଥ ସାର୍ଟିଫିକେଟ୍ ଯାଇ ବାହାର କରିଦେବା, ଯାହା ଟାଇମ୍ ପଛେ ଗଲା, ଆଉ 2 ଦିନ ପଛେ ଯିବାକୁ ପଡ଼ିବ, ଯାଇ ବାହାର କରିବା। ଆଉ ଫାଇନାଲି ଗୁଡିଲୁ, ତମ ପତ୍ରିକା ବାହାରିଗଲା ତି।
ପତ୍ରିକା ଯାଇଥିଲେ ପତ୍ରିକା ଆଣିବାକୁ, ଗୋଟେ ଦିନ ପଳେଇ ଦିଦି ପତ୍ରିକା।
ତ ଏମିତି ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆଉ ଯଦି ଇନଫର୍ମେସନ୍ ଭଲ ଲାଗିଥିବ, ଯେଉଁମାନେ ମହାରାଷ୍ଟ୍ରରେ ଯାହାଙ୍କର ଛୁଆ ଜନ୍ମ ହେଇକିରି ବର୍ଥ ସାର୍ଟିଫିକେଟ୍ ବାହାରିଥିବ, ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବାର୍ଥ ସାର୍ଟିଫିକେଟ୍ ବାହାର କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିରି ବାର୍ଥ ସାର୍ଟିଫିକେଟ୍ ବାହାର କରିନିଅନ୍ତୁ, କାରଣ ଛୁଆଙ୍କର ସବୁ ଜିନିଷରେ ଦରକାର ପଡ଼ିବ। ଆଗରୁ ମୋର ନଥିଲା, ମୁଁ ଯେତେବେଳେ ଜବ୍ କଲି ସେତେବେଳେ ମୋର ଦରକାର, ମାନେ ମୋର ବାହାର କଲେ ବାପା ଯାଇକିରି ଦୌଡ଼ିକି 2 ଦିନ 3 ଦିନ ନିକି ମାଗି ମୋର ବାର୍ଥ ସାର୍ଟିଫିକେଟ୍ ପୁରୀ ଯାଇକିରି ବାହାର କରିଥିଲେ। ତୋର ବାହାରିନି? ଆଉ ତୋର ବାହାରି ପାରିବନି।
ଦରକାର ହଉଛି।
ଯଦି ଦରକାର ପଡ଼ିଲା ପାସପୋର୍ଟ ପାଇଁ। ହଁ, ଆଉ ଗୋଟେ କଥା, ଏବେ ରିସେଣ୍ଟଲି ଯଦି କିଏ ପାସପୋର୍ଟ ବାହାର କରିଛନ୍ତି, ମୋର ତ ମୁଁ ବାହାର କରିଥିଲି, ମୋର ମନେ ନାହିଁ, ମୁଁ ଭୁଲିଗଲାଣି। ବାର୍ଥ ସାର୍ଟିଫିକେଟ୍ ଦରକାର କି ନାହିଁ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ୟା ବୋର୍ଡ଼ ଯଦି 10th certificate ବଗେରା ହେଇଯାଉଥିବ ତାହେଲେ ନିହାତି ଭାବରେ ଜଣେଇବେ। ମୋର ମନେ ହିଁ ପଡ଼ୁନି ମୋର, ଆଉ ଜଣା ନାହିଁ। ଯଦି ବାର୍ଥ ସାର୍ଟିଫିକେଟ୍ ଦରକାର ପଡ଼ୁଥିବ ତାହେଲେ ତାର ବାହାରିବ।
ଆମ ମାଝିଙ୍କର ପାସପୋର୍ଟ ବାହାରିବ ତି।
ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ଲୁଇଓ ଓଡ଼ିଆ ବ୍ଲଗ୍ସ। ତ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଥିରେ ବି ମୁଁ ଅଲ୍ଟରନେଟ୍ କରି ଭିଡ଼ିଓ ଆଗକୁ ବି ପକେଇବି। ଯେତେବେଳେ ମୋର ଏକ୍ସଟ୍ରା କଣ୍ଟେଣ୍ଟ କିଛି ରହିବ, ମୁଁ ଏଇଟାକୁ ଏଥିରେ ପକେଇବି। ତ ଏ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରି ସମସ୍ତେ ରଖନ୍ତୁ, ତ ଆପଣମାନଙ୍କ ପାଖରେ ସବୁବେଳେ ନୋଟିଫିକେସନ୍ ପହଞ୍ଚିବ ଯେତେବେଳେ ଏଥିରେ ଭିଡ଼ିଓ ଅପଲୋଡ଼ ହେବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।